ନମସ୍କାର, ଜୟ ଜଗନ୍ନାଥ। ମୁଁ ମୃତ୍ୟୁଞ୍ଜୟ ପ୍ରଧାନ, ଗ୍ରାମ ସିଙ୍ଗିରି ଶାସନ, ସରକାରୀ ଶିକ୍ଷକ ଭାବେ କାର୍ଯ୍ୟରତ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସକୁ ଯାଇ କମେଣ୍ଟ ଦେବେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେ ସର୍ବନିୟନ୍ତା, ସର୍ବ ଅନ୍ତର୍ଯାମୀ, ସର୍ବ କଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଦେବଦେବ ବଳଦେବ, ଦେବ ଦେବୀ ମାତା ସୁଭଦ୍ରା, ଚକ୍ରରାଜ ସୁଦର୍ଶନଜୀ, ପ୍ରାତଃ ସ୍ମରଣୀୟ ଚିରବନ୍ଦନୀୟ ଜଗତବନ୍ଦନ ଯଶୋଦାନନ୍ଦନ ଗୋପୀ ପ୍ରାଣଧନ ଶ୍ରୀ ବ୍ରଜମଣ୍ଡନ ରସରାଜ ରସିକମଣି ଶ୍ରୀ ଭଗବାନ କୃଷ୍ଣଚନ୍ଦ୍ର, ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ଭଗବତ ସ୍ୱରୂପିଣୀ ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଲେଶହାରିଣୀ ଜଗତଜନନୀ ମା ଶ୍ରୀ ଶ୍ରୀ ରାଧାରାଣୀଙ୍କ ପଦ ପଙ୍କଜରେ ଏ ଅଧମ ଅନାଥର କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ। ଠକିଦେଲ କି କିଛି ଦବାକୁ ପଡ଼ିବ ବୋଲିକି, ଠକିଦେଲ କି କିଛି ଦବାକୁ ପଡ଼ିବ ବୋଲିକି, ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ, ଭଣ୍ଡି ଦେଲ ମୋତେ କାହିଁକି, ଠକିଦେଲ କି କିଛି ଦବାକୁ ପଡ଼ିବ ବୋଲିକି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ, ପୂର୍ବ ଅଧ୍ୟାୟକୁ ନେଇ ବର୍ତ୍ତମାନ ଆଲୋଚନା। ପାପଙ୍କ ମଧ୍ୟେ ପରମାଦ ଗୋବିନ୍ଦ, ନାରୀ ଗର୍ଭିଣୀ ଶିଶୁବଧ ଗୋବିନ୍ଦ, ଏ ତିନି କର୍ମ ଯେ କରନ୍ତି ଗୋବିନ୍ଦ, ଆୟୁଷ ଥାଇ ସେ ମରନ୍ତି ଗୋବିନ୍ଦ। ଏ କି କଥା? ଜଣଙ୍କର ଆୟୁଷ ଅଛି, ସେ କ'ଣ କେବେ ମୃତ୍ୟୁବରଣ କରେ ନା? ତାହେଲେ କେମିତି ମରୁଛନ୍ତି ଆୟୁଷ ଥାଇ? ମନେକର ଜଣେ ଡାକ୍ତର, ତାର ପେସା ହେଲା ଡାକ୍ତରୀ କାର୍ଯ୍ୟ କରିବା, ରୋଗୀମାନଙ୍କୁ ଭଲ କରିବା, ଅର୍ଥାତ୍ ଗରିବ ଲୋକମାନଙ୍କୁ, ରୋଗୀମାନଙ୍କୁ ଶୋଷଣ କଲା, ଗରିବ ରୋଗୀମାନଙ୍କୁ ଅନାୟାସରେ ତାଙ୍କର ଦେହର ଅଙ୍ଗ ଗୁଡ଼ିକୁ ବିକ୍ରି କରି ଅର୍ଥ ଆଶାରେ ଲୋକ ଗୁଡ଼ାଙ୍କୁ ମାରିଲା, ତାହେଲେ ଲୋକ ଅନେକ ମୃତ୍ୟୁବରଣ କଲେ। ରୋଗୀ ବଞ୍ଚେଇବା ଉଦ୍ଦେଶ୍ୟରେ ସେ ରୋଗୀମାନଙ୍କର ମୃତ୍ୟୁର ବାହକ ହେଲା। ତେଣୁ କାଲିଠାରୁ ସେ କ'ଣ ହବ ନା ତା ପଦବୀ ହରେଇବାକୁ ପଡ଼ିବ। କାଲି ଯିଏ ତାକୁ ନମସ୍କାର କରୁଥିଲେ, ଆଜି ତାଙ୍କୁ କ'ଣ କରିବେ ନା କହିବେ ମଣିଷ ମରା ଡାକ୍ତର, ଅର୍ଥାତ୍ ଆୟୁଷ ଥାଇ ସେ ମଲା। ତେଣୁ ଥରେ ନିନ୍ଦା ପାଇବା ଅପେକ୍ଷା ସାରା ଜୀବନ ପାଇଁ ସେ ନିନ୍ଦା ମାଲା। ଜୀବନରେ ଥରେ ମୃତ୍ୟୁ ଆସେ, କିନ୍ତୁ ସେ ସାରା ଜୀବନ ପାଇଁ ମୃତ୍ୟୁବରଣ କଲା। ପୁଣି କହିଲେ ଭଗବତ ଗୀତା, କ'ଣ କହିଲେ ଭଗବତରେ ଜଗନ୍ନାଥ ଦାସ ନା ଦଣ୍ଡେ ନିମିଷେ ଥିଲେ ପ୍ରାଣ ଗୋବିନ୍ଦ, ନ ନେଇ ପାରେ ଜନ୍ତୁରାଣ ଗୋବିନ୍ଦ। କ୍ଷଣିକେ ମାତ୍ର ଜୀବନ ଥିଲେ କେବେ ଭଗବାନ ଯମରାଜ ଆସି କେବେ ବି ଜୀବନଟିକୁ ନେଇପାରିବେ ନାହିଁ। କିଏ କହେ ଯେ ପଡୁ ପଡୁ ମରିଗଲା, କିଏ କହେ ଭାତ ଖାଉଥିଲା ମରିଗଲା, କିନ୍ତୁ କେହି କହନ୍ତିନି ଯମ ମାରିଦେଲା ବୋଲି। କାହିଁକି ନା ଯମ ସିଆଡ଼ୁ ଆଶୀର୍ବାଦ ନେଇକି ଆସିଛି ଯେ ପ୍ରଭୁ ମୁଁ ମାରିଲି ବୋଲି ଯେମିତି ଲୋକମାନେ କେବେ ନ କହନ୍ତି ହେଲା। ତେଣୁ ଭଗବାନ କହୁଛନ୍ତି, କରି କରାଉ ଥାଇ ମୁଁ ହିଁ ଗୋବିନ୍ଦ, ମୋ ବିନୁ ଅନ୍ୟ କେହି ନାହିଁ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁଁ ଗଳୁଛି ମକରନ୍ଦ ଗୋବିନ୍ଦ। ଯାହା ସବୁ ଘଟୁଛି ସବୁ ମୁଁ କରୁଛି, ତୁମେ ମାନେ ଭାବୁଛ ତୁମେ ସବୁ କରୁଛ ବୋଲି। ଏ ମାନବ ଜାତି, ତୁମେ କ'ଣ କରୁଛ? ତୁମେ ଜାଣିଛ ତୁମର ଏ ଘର ବି ତୁମର ନୁହଁ, ଏ ଶରୀର ବି ତୁମର ନୁହଁ, କେହି ବି ତୁମର ନୁହଁ। କ'ଣ ନା ମୋର ମୋର ମନ୍ତ୍ର ନୀତି ବୋଲୁଅଛୁ, ତୋର କିଛି ନୁହେଁ କେବେ କି ଭାବିଛୁ। ମୋର ମୋର ମନ୍ତ୍ର ନୀତି ବୋଲୁଅଛୁ, ତୋର କିଛି ନୁହେଁ କେବେ କି ଭାବିଛୁ। ସବୁ କହୁଛୁ ମୋର, ହେଲେ ତୋର ଏଠି କିଛି ନୁହେଁ। ପ୍ରାଣ ପକ୍ଷୀ ତୋର ଶୂନ୍ୟ ଉଡ଼ିଯିବ, ସୁନ୍ଦର ଶରୀର ଧରାରେ ଲୋଟିବ। ଏ ପ୍ରାଣ ପକ୍ଷୀ ତୋର ଦିନେ ଶୂନ୍ୟରେ ଉଡ଼ିଯିବ ଏବଂ ଏ ସୁନ୍ଦର ଶରୀର ଧରାରେ ଲୋଟିଯିବ। ପ୍ରିୟ ପରିଜନ ଦିଦିନ କାନ୍ଦିବେ, ନିଜ ସୁଖ ନେଇ ସଂସାର କରିବେ। ତୋର ଯୋଉ ପ୍ରିୟ ପରିଜନ, ବନ୍ଧୁ ପରିଜନ ରହିଲେ, 2 ଦିନ କାନ୍ଦିବେ, ନିଜ ସୁଖରେ ସଂସାର ପୁଣି ଠିକ ଠାକରେ ଚଲେଇବେ। କେହି କାହା ପଛେ ଯାଏ ନା ଗୋଡ଼ାଇ, ଗୋଡ଼ାଇବ ତୋର ପାପ କର୍ମ ଭାଇ। କେହି କାହା ପଛରେ ଗୋଡ଼େଇ ଯାଆନ୍ତିନି, ଗୋଡ଼ାଏ କ'ଣ ନା ତୋର ପାପ କର୍ମ। ତୁ କେତେ ପାପ କରିଛୁ, କେତେ ପୁଣ୍ୟ କରିଛୁ, ତାହା ହିଁ ତୋର ପଛରେ ଗୋଡ଼େଇ ଯିବ। ତେଣୁ ଭଗବାନ କହିଛନ୍ତି ଯେ କ'ଣ ନା ମହିମଣ୍ଡଳେ ଦେହ ବହି ଗୋବିନ୍ଦ, ଦେବତା ହେଲେ ବି ମରଇ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ପୁଣି କଣ କହୁଛନ୍ତି? ଏ ଶରୀରଟା ହଉଛି ତୋର ଦ୍ୱାରିକାପୁର। କେମିତି ନା ଜଳେ ଦ୍ୱାରିକା ନାଶ ଯିବ ଗୋବିନ୍ଦ, ମୋର ଭୁବନ ରହିଥିବ ଗୋବିନ୍ଦ। ମୁଁ ଯେବେ ଯିବି ଛାଡ଼ି ମୋର ପୁରୀ ଗୋବିନ୍ଦ, ଏ ମହି ଦିଶିବ ହତ ଶିରୀ ଗୋବିନ୍ଦ। ଏ ଶରୀରଟାକୁ ଯଦି ଦ୍ୱାରକା ବୋଲି ଭାବି ନିଆଯାଏ, ତାହେଲେ ଜଳରେ ଦ୍ୱାରିକାପୁରୀଟା ଯାକ ନାଶ ଯିବ। ତାହେଲେ ଶରୀର ଦିନେ ନା ଦିନେ ବିନାଶ ଘଟିବ। ତାହେଲେ କେମିତି ବିନାଶ ଘଟିବ, କିପରି ବିନାଶ ଘଟିବ ଏବଂ ଏ ଶରୀର ଦ୍ୱାରକାପୁରୀ ହେଲା କିଭଳି, ଏହାର ନିର୍ଯାସ ଆମେ ଆର ପର୍ଯ୍ୟାୟରେ ଦେବା, ଅର୍ଥାତ୍ ତୃତୀୟ ପର୍ଯ୍ୟାୟରେ ଶୁଣିବା। ଏଇଠାରେ ମୁଁ ବାଣୀକି ମୋର ବିଶ୍ରାମ ଦଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।